ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଆମ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଆଧାର କାର୍ଡ ରହିଛି ଏବଂ ସେହି ଆଧାର କାର୍ଡରେ ଆମେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କିଛି ନା କିଛି ଭୁଲ ମଧ୍ୟ କରିଦେଇଥାନ୍ତି, ଯେଉଁ ଭୁଲ ଦ୍ୱାରା ଆମର ଠକମାନେ ଅନେକ ସାରା ଫାଇଦା ଉଠେଇ ନେଇଥାନ୍ତି। ଆଉ ସେମାନେ ସେଇ ଭୁଲ ଦ୍ୱାରା ଏମିତି କିଛି ଫାଇଦା ଉଠେଇଥାନ୍ତି ବା ଏମିତି 10 ପ୍ରକାରର ଠକାମି କରିଥାନ୍ତି, ଯାହା ଦ୍ୱାରା ଆପଣମାନଙ୍କୁ ସେମାନେ ଫସେଇ ଦେଇଥାନ୍ତି, ଯାହା ଦ୍ୱାରା ଆପଣମାନଙ୍କୁ ଫାଇନ ଦେବାକୁ ପଡିପାରେ କିମ୍ବା ଆପଣମାନଙ୍କୁ ଜେଲ ଯିବାକୁ ମଧ୍ୟ ପଡିପାରେ କିମ୍ବା ଆପଣମାନଙ୍କ ଆକାଉଣ୍ଟ ବି ଖାଲି ହୋଇଯାଇପାରେ। ତ ନିହାତି ଭାବରେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣମାନେ ସମସ୍ତେ ଜାଣିବା ଦରକାର ଯେ କେମିତି ଗୋଟିଏ ଛୋଟିଆ ଭୁଲ ଦ୍ୱାରା ଗୋଟିଏ ଠକ ଆପଣଙ୍କର 10 ପ୍ରକାରର ଠକାମି କରିପାରେ। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଫଟାଫଟ ଆମେ ନଜର ପକାଇବା ଯେ ଆଧାର କାର୍ଡ ଜରିଆରେ ଠକମାନେ କେଉଁ ପ୍ରକାରର 10 ପ୍ରକାରର ଠକାମି କରିଥାନ୍ତି, ଅର୍ଥାତ୍ କେମିତି ଆମ ସହିତ ସେମାନେ ଖେଳ ଖେଳିକି ଆମକୁ ଫସାଇ ଦେଇଥାନ୍ତି। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯେଉଁଥିରେ ଆପଣମାନଙ୍କର ବାୟୋମେଟ୍ରିକ୍ସ ଅର୍ଥାତ୍ ଫିଙ୍ଗର ପ୍ରିଣ୍ଟ, ଆଖି ସ୍କାନ କିମ୍ବା ଆପଣମାନଙ୍କର ଫେସ୍ ସ୍କାନ, ଆପଣଙ୍କର ସବୁ କିଛି ଡାଟା ସେଥିରେ ଅଛି ଓ ବ୍ୟକ୍ତିଗତ ସୂଚନା, ନାମ, ଜନ୍ମ ତାରିଖ, ଠିକଣା ଅର୍ଥାତ୍ ମୋବାଇଲ ନମ୍ବର ମଧ୍ୟ ଥାଏ। ଏହି ସୂଚନା ଯଦି ଭୁଲ ହାତକୁ ପହଞ୍ଚି ଯାଏ, ତେବେ ଦୁର୍ବ୍ୟବହାର ହେବାର ସମ୍ଭାବନା ରହିଥାଏ। ତ ନିଶ୍ଚିନ୍ତ ଭାବରେ ଆମ ପାଖରେ ଯୋଉ ଆଧାର କାର୍ଡ ରହିଛି ଆଜିକା ଡେଟରେ, ସେ ଆଧାର କାର୍ଡଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଟେ ଏବଂ ସେହି ଡକୁମେଣ୍ଟକୁ ଆମେ ପ୍ରାୟତଃ ସବୁ ଜାଗାରେ ବ୍ୟବହାର କରିଥାନ୍ତି ଏବଂ ଆଧାର କାର୍ଡରେ ଆମର ସମସ୍ତ ଡାଟା ମଧ୍ୟ ରହିଛି, ଯେମିତିକି ଆମେ ଆମର ଫିଙ୍ଗର ପ୍ରିଣ୍ଟକୁ ଆଡ କରିକି ରଖିଛେ, ଆମର ଫେସକୁ ସ୍କାନ କରିକି ରଖିଛେ, ଆମ ଆଖିକୁ ମଧ୍ୟ ସ୍କାନ କରିକି ରଖିଛେ, ତା ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ଆକାଉଣ୍ଟ ନମ୍ବର ମଧ୍ୟ ଲିଙ୍କ ଅଛି, ସେଇ ଆଧାର କାର୍ଡରେ ସିମ୍ ମଧ୍ୟ ଅଛି। ତ ସବୁ କିଛି ଡାଟା ଆଧାର କାର୍ଡ ଜରିଆରେ ଆପଣଙ୍କର ଲିଙ୍କ ହେଇକି ଅଛି। ଯଦି କୌଣସି କାରଣବଶତଃ ଆପଣମାନେ ଟିକିଏ ଭୁଲ କରିଦଉଛନ୍ତି, ଅର୍ଥାତ୍ ଆଧାର କାର୍ଡକୁ ଯଦି ଆପଣମାନେ କୌଣସି ଜାଗାରେ ଛାଡି ଆସୁଛନ୍ତି, ଏମିତି କୋଉ ଲୋକକୁ ଦେଇ ଦଉଛନ୍ତି ଯିଏକି ଗୋଟେ ଠକ ଅଟେ, କିମ୍ବା ଆପଣମାନେ ସୋସିଆଲ ମିଡିଆରେ ସେୟାର କରୁଛନ୍ତି, ତାହେଲେ ସେ କେସରେ ଆପଣଙ୍କ ସହିତ ଅନେକ ସାରା ଠକାମି ହେଇପାରେ, ଯାହା ଦ୍ୱାରା ଆପଣଙ୍କୁ ଫସାଇ ଦିଆପାରେ ଏବଂ ଆପଣଙ୍କୁ ଜେଲ ଯିବାକୁ ପଡିପାରେ, ଆପଣଙ୍କୁ ଫାଇନ ଦେବାକୁ ମଧ୍ୟ ପଡିପାରେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟି ଗୋଟି କରି 10ଟି ଠକାମି ବିଷୟରେ ଜାଣିବା, ଯାହାକି ଆଧାର କାର୍ଡରେ କରାଯାଉଛି। ଆଉ ଥରେ ଆପଣମାନଙ୍କୁ କହିଦଉଛି, ଏହା ପୂର୍ବରୁ ଅଲରେଡି ଗୋଟେ ଭିଡିଓ ମୁଁ ଅପଲୋଡ କରିଦେଇଛି, ଯେଉଁ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଯାଇଛି ଯେ ଆପଣମାନେ ଆଧାର କାର୍ଡରେ କେଉଁ ସବୁ ଭୁଲ କରୁଛନ୍ତି ଆଉ ସେ ସବୁ ଭୁଲକୁ ଆପଣମାନେ କେମିତି ସୁଧାରି ପାରିବେ, ଆପଣଙ୍କ ଆଧାର କାର୍ଡକୁ କେମିତି ଆପଣମାନେ ସିକ୍ୟୁର ବା ସୁରକ୍ଷିତ ସହିତ ରଖିପାରିବେ। ତ ସେ ଭିଡିଓଟିକୁ ଦେଖିନେବେ, ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ତ ପ୍ରଥମ ଠକାମି ଆପଣମାନଙ୍କର କଣ ହେଉଛି ଆଧାର କାର୍ଡ ଜରିଆରେ? ପରିଚୟ ଚୋରି ବା ଆଇଡେଣ୍ଟିଟି ଥେଫ୍ଟ। ମାନେ କଣ ନା ଆପଣଙ୍କ ଆଧାର ନମ୍ବର ବ୍ୟବହାର କରି ଅନ୍ୟ ବ୍ୟକ୍ତି ସିମ୍ କାର୍ଡ, ବ୍ୟାଙ୍କ ଖାତା, ଋଣ କିମ୍ବା କ୍ରେଡିଟ କାର୍ଡର ଡିଟେଲ୍ସ ଚୋରି କରିକି ନେଇପାରେ। ତ ଯେମିତି କି ମୁଁ କହିଲି, ଆପଣଙ୍କ ଆଧାର କାର୍ଡ ସହିତ ଆପଣଙ୍କର ସମସ୍ତ ଡାଟା ଲିଙ୍କ ଅଛି। ତ ଯଦି ସେଇ ଆଧାର କାର୍ଡଟା କୌଣସି ଗୋଟେ ଭୁଲ ଲୋକ ହାତରେ ପଡିଯାଉଛି, ଯିଏ କି ଟେକ୍ନୋଲୋଜି ବିଷୟରେ ଜାଣିଛି, ତ ନିଶ୍ଚିନ୍ତ ଭାବରେ ସେ ଆପଣଙ୍କ ଆଧାର କାର୍ଡର ବ୍ୟବହାର କରିକି ଆପଣଙ୍କ ନାଁରେ ସିମ୍ ବ୍ୟବହାର କରିବ ଏବଂ ସେ ସିମ୍ ର ବ୍ୟବହାର ସେ ଓଲଟା ସିଧା କାମରେ କରିବ, ଯାହା ଦ୍ୱାରା ଆପଣମାନେ ନିଜେ ଫସିବେ। ତା ସହିତ ସେ ଚାହିଁଲେ ଆପଣଙ୍କ ବ୍ୟାଙ୍କର ଡିଟେଲ୍ସ ନେଇପାରିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଖାଲି କରିପାରିବ ଫିଙ୍ଗର ପ୍ରିଣ୍ଟ ଜରିଆରେ, କାହିଁକି ନା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଲିଙ୍କ ଅଛି ସେ ଆଧାର କାର୍ଡରେ। ତ ସେ ଫିଙ୍ଗର ପ୍ରିଣ୍ଟ କ୍ଲୋନ କରିକି ମଧ୍ୟ ଟଙ୍କା ଉଠାଇ ପାରିବ। ଆପଣଙ୍କ ନାଁରେ ସେ ଋଣ ନେଇପାରିବ, ଯାହାର ସୁଧ ଆପଣମାନଙ୍କୁ ଦେବା ପାଇଁ ପଡିବ ବା ସେ ଲୋନକୁ ଆପଣଙ୍କୁ ସୁଝିବା ପାଇଁ ପଡିବ। ତ ନିହାତି ଭାବରେ ଆପଣମାନେ ଆପଣଙ୍କ ଆଧାର କାର୍ଡ ସହିତ କିଛି ବି ଭୁଲ ବଗେରା କରିବେ ନାହିଁ, ମାନେ ଆପଣମାନେ ଆପଣଙ୍କ ଆଧାର କାର୍ଡକୁ କୌଣସି ଜାଗାରେ ଛାଡିକି ଆସିବେ ନାହିଁ। ତା ସହିତ ଆପଣମାନେ ଆଧାର କାର୍ଡକୁ ସୋସିଆଲ ମିଡିଆରେ ସେୟାର କରିବେ ନାହିଁ। ଆଧାର କାର୍ଡକୁ ଆପଣମାନେ ସବୁ ଜାଗାରେ ବ୍ୟବହାର କରିବେ ନାହିଁ। ଯୋଉ ଜାଗାରେ ଦରକାର ସେଇଠି ବ୍ୟବହାର କରନ୍ତୁ, ନହେଲେ ମାସ୍କଡ ଆଧାର କାର୍ଡର ବ୍ୟବହାର କରନ୍ତୁ। ତ ମାସ୍କଡ ଆଧାର କାର୍ଡ କହିଲେ କଣ, ଆପଣମାନେ ତାକୁ କେମିତି ପାଇପାରିବେ, ସେଇଟା ଅଲରେଡି ମୁଁ ପୂର୍ବ ଭିଡିଓରେ କହିଦେଇଛି, ଆପଣମାନେ ସେ ଭିଡିଓକୁ ଦେଖିଲେ ଜାଣିପାରିବେ। ତାପରେ ଦେଖନ୍ତୁ, 2 ନମ୍ବର ଠକାମି ଆପଣଙ୍କର ଆଧାର କାର୍ଡରେ କଣ ହେଉଛି ନା ବାୟୋମେଟ୍ରିକ ତଥ୍ୟ ନକଲ କରିବା। ଯେମିତି ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ଯେ ଆଧାର କାର୍ଡରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ଆଖି ତଥ୍ୟ ନକଲ କରି ଅନ୍ୟ ଜଣେ ବ୍ୟକ୍ତି ଆପଣଙ୍କ ପରି ଅଥେଣ୍ଟିକେସନ କରିପାରେ। ତ ଆପଣମାନେ ଗୋଟେ ଗୋଟେ ଫିଲ୍ମରେ ମଧ୍ୟ ଦେଖିଥିବେ ଯେ ଆପଣଙ୍କର ବହୁତ ସାରା ମାନେ ମାଓବାଦୀ ମାନେ ଥାନ୍ତି, ଆତଙ୍କବାଦୀ ମାନେ ଥାନ୍ତି, ସେମାନେ ଫେକ୍ ଡକୁମେଣ୍ଟସ ବନେଇକି ଭାରତକୁ ପଶି ଆସିଥାନ୍ତି। ତ ସେଗୁଡାକ ସବୁ କେମିତି ହେଇଥାଏ? ଲୋକମାନେ ଏଇ ସବୁ ଭୁଲ କରିଥାନ୍ତି। ଅର୍ଥାତ୍ ସେମାନେ ଆଧାର କାର୍ଡରେ ଯୋଉ ଭୁଲ କରନ୍ତି, ତାର ଫାଇଦା ଉଠେଇକି ସେମାନେ ତାଙ୍କର ଫିଙ୍ଗର ପ୍ରିଣ୍ଟର ବ୍ୟବହାର କରନ୍ତି। ତାଙ୍କର ଡାଟା ବ୍ୟବହାର କରିକି ସେମାନେ ଫେକ୍ ଡକୁମେଣ୍ଟସ ରେଡି କରିକି ଆମ ଭାରତକୁ ପଶି ଆସିଥାନ୍ତି, ଯୋଉ କେସରେ ଆପଣ ନିଜେ ଫସିବେ ଯଦି ସେମାନେ କିଛି ଭୁଲ ବଗେରା କରୁଛନ୍ତି। କାହିଁକି ନା ଆପଣଙ୍କ ନାଁରେ, ଆପଣଙ୍କ ଡାଟାରେ ସେମାନେ ଭାରତକୁ ଏଣ୍ଟ୍ରି କରିବେ ବା ସେମାନେ ପର୍ସନ ମାନେ ପର୍ସନ ଆସିବ, ବଟ ସବୁ କିଛି ଆପଣଙ୍କର ରହିବ ଗଭର୍ଣ୍ଣମେଣ୍ଟ ପାଖରେ ଯେ ଏ ଲୋକ ଆସିଲା, ଏ ଲୋକ ଏଇ କାମ କଲା ବୋଲି। ତ ନିହାତି ଭାବରେ ସେ କିଛି ଭୁଲ କଲେ ଆପଣ ଫସିବେ। ତ ସେଥିପାଇଁ ଆଧାର କାର୍ଡରେ ଆପଣମାନେ କିଛି ବି ଭୁଲ ବଗେରା କରିବେ ନାହିଁ। ତ କେଉଁ ସବୁ ଭୁଲ କରିବେ ନାହିଁ, ସେଇଟା ଅଲରେଡି ମୁଁ ଆଉ ଗୋଟେ ଭିଡିଓ ବନେଇକି ଦେଇଦେଇଛି, ଆପଣମାନେ ସେ ଭିଡିଓକୁ ଦେଖିଦେବେ। ତାପରେ 3 ନମ୍ବର ଠକାମି ଆଧାର କାର୍ଡରେ କଣ ହେଉଛି ନା ଆପଣଙ୍କର କେୱାଇସି ନକଲ କରାଯାଉଛି। ଆପଣଙ୍କ ଆଧାର ବ୍ୟବହାର କରି ଅନ୍ୟ ଲୋକେ ଆପଣଙ୍କ ନାମରେ ମୋବାଇଲ ସିମ୍, ବ୍ୟାଙ୍କ ଖାତା ମଧ୍ୟ ବନାଇ ପାରନ୍ତି। ତ ମନେ ରଖିବେ, ଯେହେତୁ ଆପଣଙ୍କ ଆଧାର କାର୍ଡ ସହିତ ସମସ୍ତ ଡାଟା ଲିଙ୍କ ଅଛି, ତ ଆପଣଙ୍କ ଆଧାର କାର୍ଡ ଯଦି ଏମିତି କୌଣସି ଗୋଟେ ଲୋକ ହାତରେ ପଡିଯାଉଛି, ଯିଏକି ଆପଣଙ୍କ ଆଧାର କାର୍ଡର ଅପବ୍ୟବହାର କରିପାରୁଛି, ତ ନିଶ୍ଚିନ୍ତ ରୂପରେ ସେହି ଆଧାର କାର୍ଡ ଜରିଆରେ ସେ ଗୋଟେ ସିମ୍ ବାହାର କରିପାରିବ, ଯାହାକି ଆପଣଙ୍କ ନାଁରେ ରହିବ, ବଟ୍ ସେ ତାର ମିସୟୁଜ କରିବ। ଆପଣଙ୍କ ନାଁରେ ସେ ଆକାଉଣ୍ଟ ବହି ବି ଖୋଲି ପାରିବ ଏବଂ ସେ ଓଲଟା ସିଧା ଟ୍ରାଞ୍ଜାକ୍ସନ କରିପାରିବ ଏବଂ ସେ ପଇସାକୁ ଉଠେଇ ସାରିଲା ପରେ ଆପଣମାନେ ଫସିବେ, କାହିଁକି ନା ଆପଣଙ୍କ ନାଁରେ ସବୁ କିଛି ହେଇଥିବ। ଆପଣମାନେ ବୁଝିପାରୁଥିବେ ମୁଁ କଣ କହିବା ପାଇଁ ଚେଷ୍ଟା କରୁଛି। ତାପରେ ଦେଖନ୍ତୁ, 4 ନମ୍ବର ଠକାମି ଆପଣଙ୍କ ଆଧାର କାର୍ଡରେ କଣ ହେଉଛି ନା ଅନଧିକୃତ ଟ୍ରାଞ୍ଜାକ୍ସନ, ଅନଅଥରାଇଜ ଟ୍ରାଞ୍ଜାକ୍ସନ ମଧ୍ୟ ଆପଣଙ୍କ ଆଧାର କାର୍ଡରେ ସେ କରିପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ଅଛି, ତେବେ ଆପଣଙ୍କ ଜାଣିବା ବିନା ଟଙ୍କା ମଧ୍ୟ ଉଠାଇ ଯାଇପାରେ। ଯେମିତି ଆପଣମାନେ ଜାଣିଛନ୍ତି, ଆଜିକା ଡେଟରେ ପ୍ରାୟତଃ ବହୁତ ସାରା ଲୋକ, ଗାଁ ଗହଳିର ଯୋଉମାନେ ଲୋକ ରହିଛନ୍ତି, ସେମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଜନସେବା କେନ୍ଦ୍ର ଗୁଡ଼ିକରୁ ଆପଣଙ୍କର ଟଙ୍କା ଉଠାଉଛନ୍ତି। ତ ସେ କେସରେ ଏମିତି ଅନେକ ସାରା ଲୋକ ଅଛନ୍ତି ଯୋଉମାନେ କି ଠକାମି କରୁଛନ୍ତି। ତ ସେମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଡୁପ୍ଲିକେଟ କରିନିଅନ୍ତି ଏବଂ ଆପଣମାନେ ସେଠାରୁ ଆସିଗଲା ପରେ ଆପଣଙ୍କ ଆଧାର କାର୍ଡ ନମ୍ବର ଜରିଆରେ ବା ଆପଣଙ୍କ ଆଧାର ଜରିଆରେ ସେମାନେ ଆପଣଙ୍କ ଆକାଉଣ୍ଟରୁ ଆପଣଙ୍କ ବିନା ପରମିଶନରେ ଡୁପ୍ଲିକେଟ ଫିଙ୍ଗର ପ୍ରିଣ୍ଟ ଦେଇକି ମନ ଇଚ୍ଛା ଟଙ୍କା ଉଠାଇ ପାରନ୍ତି, ମନ ଇଚ୍ଛା ଟଙ୍କା ଟ୍ରାଞ୍ଜାକ୍ସନ କରିପାରନ୍ତି। ଆପଣଙ୍କ ନାଁରେ ଋଣ ବଗେରା ବି କରିଦେଇ ପାରନ୍ତି। ସେ ଟଙ୍କା ସେମାନେ ନେଇକି ପଳେଇବେ, ବଟ୍ ଆପଣ ଫସିବେ, ଆପଣ ସେ ଲୋନ ଟଙ୍କାକୁ ସୁଝିବେ, ଯେହେତୁ ଆପଣଙ୍କ ଆକାଉଣ୍ଟରେ ସେଇଟା ସାଙ୍କସନ ହେଇଥିବ। ତ ଏସବୁକୁ ଧ୍ୟାନ ରଖିବେ। ଆପଣମାନେ କେବେ ବି ଭରସାରେ କୌଣସି ଦୋକାନରେ ଆପଣଙ୍କ ଆଧାର କାର୍ଡକୁ ଛାଡିକି ଆସିବେ ନାହିଁ। ଆଧାର କାର୍ଡକୁ ନେଇକି ଯିବେ, ଯାହା ବି କାମ ଥିବ ସେ କାମକୁ କରିବେ। କାମ କଲା ବେଳେ ଆପଣମାନେ କମ୍ପ୍ୟୁଟର ସ୍କ୍ରିନକୁ ନଜର କରିକି ଦେଖୁଥିବେ ଯେ ସେ କଣ କରୁଛି ଏବଂ ଆପଣଙ୍କୁ ଯଦି ସେ ଓଟିପି ମାଗୁଛି, ତାହେଲେ ଓଟିପି ଦରକାର ଅଛି କି ନାହିଁ ଆପଣମାନେ ଦେଖିବେ। ଓଟିପି ଆସିବ ଯୋଉ, ସେଠାରେ ଲେଖାଯାଇଥିବ ଯେ କଣ ପାଇଁ ଆପଣଙ୍କୁ ଓଟିପି ମଗାଯାଉଛି। ତ ସେଇଟାକୁ ଆପଣମାନେ ନୋଟିସ କରିକି ଆପଣଙ୍କ ଓଟିପି କୁ ଦେବେ। ନହେଲେ ଆପଣଙ୍କର ମେସେଜ ଆସିବ ଯେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ପାଇଁ ଆପଣଙ୍କର ଆଧାର ଓଟିପି ଦରକାର। ଆପଣମାନେ ଟ୍ରାଞ୍ଜାକ୍ସନ ଦେଖିବେନି, ଆପଣଙ୍କୁ ସେ କହିବ ଓଟିପି ଦେଇଦିଅ, ଆପଣ ଓଟିପି ଦେଇଦେବେ, ଆକାଉଣ୍ଟ ଆପଣଙ୍କର ଖାଲି ହେଇଯିବ, ଆପଣମାନେ ବି ଜାଣିପାରିବେନି। ତ ଏସବୁକୁ ଆପଣମାନେ ଧ୍ୟାନ ରଖିବେ। ତାପରେ ଦେଖନ୍ତୁ, ଆପଣଙ୍କର 5 ନମ୍ବର ଭୁଲ କଣ ରହିଛି? ଋଣ ଠକେଇ, ଯାହା ବାବଦରେ ଅଲରେଡି ମୁଁ ଆପଣମାନଙ୍କୁ କହିସାରିଲିଣି। ଯେହେତୁ ଆପଣଙ୍କ ଆଧାର କାର୍ଡରେ ଆପଣଙ୍କ ଆକାଉଣ୍ଟ ଲିଙ୍କ ହେଇଥାଏ, ଆପଣଙ୍କର ମୋବାଇଲ ନମ୍ବର ବଗେରା ସବୁ ଲିଙ୍କ ଥାଏ, ତ ଜଣେ ବ୍ୟକ୍ତି ଚାହିଁଲେ ଆପଣଙ୍କ ନାଁରେ ଲୋନ ନେଇପାରେ। ଯିଏ ଯଦି ଠକାମି କରିବା ପାଇଁ ଚାହିଁବ, ସେ ଆପଣଙ୍କ ନାଁରେ ଲୋନ ନେଇଯିବ, ବଟ୍ ଆପଣ ନିଜେ ଫସିବେ, ଆପଣଙ୍କୁ ସେ ଲୋନ ଟଙ୍କା ସୁଝିବା ପାଇଁ ପଡିବ, କାହିଁକି ନା ଆପଣଙ୍କର ସବୁ କିଛି ଡାଟା ସେଠାରେ ବ୍ୟବହାର ହେଇଛି। ତ ନିହାତି ଭାବରେ ଆପଣମାନେ କେବେ ବି କାହାକୁ ଭରସା କରିକି ଆଧାର କାର୍ଡକୁ ଦେବେନି, ସମ୍ପୂର୍ଣ୍ଣ ଆଧାର କାର୍ଡକୁ କେବେ ଦେବେନି। ଆପଣଙ୍କର କାମ ଅଛି, ଆପଣ ଆଧାର କାର୍ଡ ନେଇକି ଯିବେ, ପୁଣି ଆଧାର କାର୍ଡ ନେଇକି ଆସିବେ। କାହା ପାଖରେ ଆଧାର କାର୍ଡକୁ ରଖିବାକୁ ଦେବେନି ଟୋଟାଲ ବି, ସେ କିଛି ବି ତାର ଅପବ୍ୟବହାର କରିପାରେ। ଏଇଟା ମନେ ରଖିବେ, କାହିଁକି ନା ଆପଣ ଭାଇ ଫସିବେ। ଆପଣ ଗୋଟେ ଭରସାରେ ଦେଇଥିବେ, କିନ୍ତୁ ସେ ଆପଣଙ୍କ ଭରସା ଭାଙ୍ଗିକି ଏମିତି କିଛି କାମ କରିଦବ ଯୋଉଥିପାଇଁ ଆପଣ ଫସିଯିବେ, ସବୁଦିନ ପାଇଁ ଆପଣ ମାନେ ପସ୍ତେଇ ହେବେ। କାହିଁକି ନା ଦେଖନ୍ତୁ, ଯଦି ଏଭଳି କେସରେ ଆପଣ ମାନେ ଫସୁଛନ୍ତି, ତାହେଲେ ସରକାର ଆପଣଙ୍କୁ ଧରିବେ, ଆପଣଙ୍କୁ କୋର୍ଟର ଚକ୍କର କାଟିବା ପାଇଁ ପଡିବ, ଟଙ୍କା ପଇସା ଖର୍ଚ୍ଚ କରିବା ପାଇଁ ପଡିବ, ଫାଇନ ବି ଦେବାକୁ ପଡିପାରେ, ସମୟ ଆସିଲେ ଜେଲ ଯିବାକୁ ମଧ୍ୟ ପଡିପାରେ, ଯେ ପର୍ଯ୍ୟନ୍ତ ପ୍ରମାଣ ହେଇନି ଯେ ଆପଣମାନେ ସେ ଭୁଲଟା କରିନାହାନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଆଧାର କାର୍ଡ ଜରିଆରେ ବହୁତ ସାରା ବଡ ବଡ ଭୁଲ ହେଇପାରେ। ତ ସେଥିପାଇଁ ଆପଣମାନେ ସବୁ କିଛି ଜିନିଷକୁ ଖାମଖିଆଲି ବା ସହଜରେ ଗ୍ରହଣ କରିବେ ନାହିଁ ବା ଆପଣମାନେ ଭାବିବନି ଯେ ମୁଁ ତ ଆଧାର କାର୍ଡ ଦେଇଛି, କଣ ହେଇଯିବ। ଭାଇ, ବହୁତ କିଛି ହେଇଯିବ, ଏଇଟା ଆପଣମାନେ ମନେ ରଖିଥିବେ। ଆଉ କିଛି କିଛି ଲୋକକୁ ମୁଁ ଏମିତି ଦେଖିଛି, ଆଧାର କାର୍ଡ ମାଗିବେ, ସିଗ୍ନେଚର ଯଦି କିଏ ମାଗିଲା, ସିଗ୍ନେଚର ବି ମାରିକି ଦେଇଦେବେ, ନେ ତୁ ରଖିଥା। ତ ଭାଇ, ବୁଝିପାରୁନାହାନ୍ତି, ସିଗ୍ନେଚର ଦେଇଦେଲେ, ଆଧାର କାର୍ଡ ଦେଇଦେଲେ, ଆପଣ ଓଟିପି ବି ଦେଇଦେଲେ, ତାହେଲେ ସେ ଆପଣଙ୍କ ସହିତ କିଛି ବି କରିପାରେ, କିଛି ବି କରିପାରେ, ମନେ ରଖିବେ।
ତ ନିହାତି ଭାବରେ ଏସବୁକୁ ଧ୍ୟାନ ଦେବେ। ତାପରେ ଦେଖନ୍ତୁ, 6 ନମ୍ବର ଭୁଲ ଆପଣଙ୍କର କଣ ହେଉଛି? ଯଦି ଆପଣମାନଙ୍କ ଆଧାର କାର୍ଡ ସହିତ କିଏ ଗୋଟେ ପ୍ୟାନ ଲିଙ୍କ କରୁଛି, ଆଧାର କାର୍ଡ ଆପଣମାନେ କୌଣସି ଜାଗାରେ ଛାଡି ଆସିଲେ, ତ ଯଦି କିଏ ଜଣେ ଠକ ଅଛି, ସେ ଯଦି ଟଙ୍କା ବଞ୍ଚାଇବା ପାଇଁ ଚାହୁଁଛି, ମାନେ ଟାକ୍ସ ଚୋରି କରିବା ପାଇଁ ଚାହୁଁଛି, ତ ସେ କଣ କରିବ? ଆପଣଙ୍କ ଆଧାର କାର୍ଡ ସହିତ ପ୍ୟାନ କାର୍ଡକୁ ଲିଙ୍କ କରିଦବ ଏବଂ ସେ ଟାକ୍ସ ଚୋରି କରିକି ପଳେଇବ। ଯେହେତୁ ଆପଣଙ୍କ ଆଧାର କାର୍ଡ ସହିତ ପ୍ୟାନ କାର୍ଡଟା ଲିଙ୍କ ଥିବ, ତ ଯେତେବେଳେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆସିବେ, ଆପଣଙ୍କୁ ଧରିବେ। ଯେହେତୁ ଆପଣଙ୍କ ଆଧାର କାର୍ଡର ଡାଟା ଥିବ, ତ ଆପଣଙ୍କୁ ଧରିଲେ ଆପଣ ମାନେ କହୁଥିବେ ଯେ ମୁଁ ତ ଟ୍ୟାକ୍ସ ଚୋରି କରିନି, ମୁଁ ତ ଏତେ ପଇସା ଇନକମ କରେନି, ତ ମୋ ନାଁରେ କେମିତି ଏମିତି ହେଲା? ବଟ ସେ ଗୋଟେ ଭୁଲ ପାଇଁ ଆପଣଙ୍କ ନାଁରେ ଏମିତି କିଛି ହେଇଯିବ, ଆପଣମାନେ ସେ ଜାଗାରେ ଫସିଯିବେ। ଏଇଟା ବି ଆପଣମାନେ ମନେ ରଖିବେ। ତ ଆପଣମାନଙ୍କ ଆଧାର କାର୍ଡରେ କେଉଁ ପ୍ୟାନ କାର୍ଡ ଲିଙ୍କ ଅଛି ବା ଆପଣଙ୍କ ପ୍ୟାନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ଅଛି କି ନାହିଁ, ତାକୁ ଆପଣମାନେ କେମିତି ଚେକ୍ କରିବେ, ସେ ନେଇକି ଆମ ଚ୍ୟାନେଲରେ ଅଲରେଡି ଭିଡିଓ ଅପଲୋଡ ଅଛି। ସେ ଭିଡିଓକୁ ଆପଣମାନେ ଦେଖିପାରିବେ, ଯାହାଦ୍ୱାରା ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କ ଆଧାର କାର୍ଡ ସହିତ ଆପଣଙ୍କ ପ୍ୟାନ କାର୍ଡ ଲିଙ୍କ ଅଛି କି ନାହିଁ। ନଚେତ ଭାଇ, ତୁରନ୍ତ ଯାଇକି ତାକୁ ଚେଞ୍ଜ କରାନ୍ତୁ, ନହେଲେ ଫସିଯିବେ। ତାପରେ ଦେଖନ୍ତୁ, 7 ନମ୍ବର ଭୁଲ କଣ ରହୁଛି ବା 7 ନମ୍ବର ଠକାମି ଆଧାର କାର୍ଡ ଜରିଆରେ କଣ କରାଯାଉଛି ନା ସରକାରୀ ଯୋଜନାର ଦୁର୍ବ୍ୟବହାର ମଧ୍ୟ କରାଯାଉଛି। ଆପଣଙ୍କର ଆଧାର ବ୍ୟବହାର କରି ଅନେକ ବ୍ୟକ୍ତି ଆପଣଙ୍କର ପରି ଏଲପିଜି ଗ୍ୟାସର ସବସିଡି, ରାସନ ବା ଅନ୍ୟ ଯୋଜନାର ଲାଭ ମଧ୍ୟ ନେଇପାରେ। ତ ନିହାତି ଭାବରେ ଯଦି ଆପଣମାନେ ଆଧାର କାର୍ଡ ଛାଡି ଆସୁଛନ୍ତି, ଆଧାର କାର୍ଡରେ ଭୁଲ କରୁଛନ୍ତି, ତ ସେ କେସରେ ଆପଣଙ୍କ ଆଧାର କାର୍ଡ ବ୍ୟବହାର କରିକି ଠକମାନେ ମଧ୍ୟ କଣ କରିପାରିବେ? ଆପଣଙ୍କ ନାଁରେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମର ଲାଭ ନେଇପାରିବେ। ଆପଣମାନେ ଜାଣିଛନ୍ତି, ଆଜିକା ଡେଟରେ ଗଭର୍ଣ୍ଣମେଣ୍ଟ ଡିବିଟି ମାଧ୍ୟମରେ ଟଙ୍କା ଦଉଛନ୍ତି। ତ ସେ କେସରେ ମଧ୍ୟ ଆପଣଙ୍କ ସହିତ ସେମାନେ ଠକାମି କରିପାରନ୍ତି, ସରକାରୀ ଯୋଜନାର ଲାଭ ମଧ୍ୟ ନେଇପାରନ୍ତି। ଏଇଟା ବି ଆପଣମାନେ ମନେ ରଖିବେ। ତାପରେ 8 ନମ୍ବର ଠକାମି କଣ ହେଉଛି? ନକଲ ଆଧାର କାର୍ଡ ତିଆରି। ଅଲରେଡି ଏ ବିଷୟରେ ମୁଁ ଆପଣମାନଙ୍କୁ କହିଦେଇଛି। ଆପଣଙ୍କ ଆଧାର କାର୍ଡର ସବୁ କିଛି ଡାଟା ଚୋରି କରିକି ନେଇଯିବେ ଏବଂ ଆପଣଙ୍କ ନାଁରେ ଆପଣଙ୍କ ଡାଟାର ବ୍ୟବହାର କରିକି ଗୋଟେ ନୂଆ ଆଧାର କାର୍ଡ ବନେଇଦେବେ, ସେମାନଙ୍କ ଫଟୋଟା ଦେଇଦେବେ ଏବଂ ସେମାନେ ଇଲିଗାଲି ଇଣ୍ଡିଆରେ ଏଣ୍ଟ୍ରି କରିଦେବେ। ତାପରେ କଣ ହେବ? ଯେତେବେଳେ ସେମାନେ କିଛି ଗୋଟେ ଭୁଲ କରିକି ଖସିକି ପଳେଇବେ, ତ ତାଙ୍କର ଡକୁମେଣ୍ଟ ଛାଡିକି ପଳେଇଥିବେ। ତ ଯେତେବେଳେ ଦେଖିବେ, ଫଟୋଟା ତାଙ୍କର ଲାଗିଥିବ, କିନ୍ତୁ ଅନ୍ୟ ସବୁ ଡାଟା ଆପଣଙ୍କର ଥିବ, ଯାହାଦ୍ୱାରା ଆପଣ ଫସିବେ, ଆପଣଙ୍କୁ ଧରାଯିବ, ଆପଣଙ୍କୁ ଜେଲକୁ ନିଆଯିବ, ଆପଣଙ୍କୁ ଫାଇନ କରାଯିବ, ଆପଣଙ୍କୁ କୋର୍ଟର ଚକ୍କର କାଟିବା ପାଇଁ ପଡିବ। କାହିଁକି ନା ଆପଣଙ୍କୁ ପ୍ରମାଣ କରିବା ପାଇଁ ପଡିବ ଯେ ମୁଁ ନିର୍ଦ୍ଦୋଷ ବୋଲି। ତ ସେଥିପାଇଁ ତ ଆପଣଙ୍କୁ ଓକିଲ ହାୟାର କରିବା ପାଇଁ ପଡିବ, ତାର ଫିସ୍ ଦେବା ପାଇଁ ପଡିବ। ତ ନିହାତି ଭାବରେ ଆପଣ କିଛି କରିନଥିବେ, ଆପଣ କିଛି ଜାଣିନଥିବେ, କେବଳ ଏ ଗୋଟେ ଛୋଟ ମୋଟ ଭୁଲ ପାଇଁ ଆପଣ ଭାଇ ପୁରା ଫସିଯିବେ, ଆପଣଙ୍କ ପରିବାର ଲୋକ ବି ସେ ପଛରେ ଫସିଯିବେ। ତ ନିହାତି ଭାବରେ ଏସବୁକୁ ଧ୍ୟାନ ଦେବେ। ତ ଦେଖନ୍ତୁ, ଫଟୋ ବଦଳାଇ ବା ତଥ୍ୟ ଏଡିଟ କରି ନକଲ ଆଧାର କାର୍ଡ ମଧ୍ୟ ତିଆରି କରାଯାଇପାରେ। ତ ଏଇଟା ବି ଧ୍ୟାନ ରଖିଥିବେ ଆପଣମାନେ, ଆଧାର କାର୍ଡ କାହାକୁ ଭୁଲରେ ମଧ୍ୟ ଦେବେ ନାହିଁ। ତାପରେ 9 ନମ୍ବରରେ ପବ୍ଲିକ ସେୟାରିଂ ରେ ଡାଟା ଲିକ୍। ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ହ୍ୱାଟ୍ସଆପ ଜରିଆରେ, ଫେସବୁକ ଜରିଆରେ କିମ୍ବା ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ ସେୟାର କରୁଛନ୍ତି ଆପଣଙ୍କ ଆଧାର ନମ୍ବରକୁ ଦେଖେଇକି, ତାହେଲେ ସେ କେସରେ ଆପଣଙ୍କ ଡାଟା ମଧ୍ୟ ଲିକ୍ ହେଇପାରେ, ଆପଣଙ୍କ ଡାଟାର କିଏ ବି ଅପବ୍ୟବହାର କରିପାରେ। ତ ଭୁଲରେ ବି ଆପଣମାନେ କାହା ପାଖକୁ ଅଯଥା କାମରେ, ମୁଁ ତ କହିବି ଫେସବୁକ, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଏଗୁଡାକରେ କେବେ ବି ଆଧାର କାର୍ଡକୁ ସେୟାର କରନ୍ତୁ ନାହିଁ। ଯଦି ହ୍ୱାଟ୍ସଆପରେ ଆପଣଙ୍କୁ କିଏ ଆଧାର କାର୍ଡ ମାଗୁଛି, ଦେନ୍ ଆପଣମାନେ ମାସ୍କ ଆଧାର କାର୍ଡର ବ୍ୟବହାର କରନ୍ତୁ। ମାସ୍କ ଆଧାର କାର୍ଡ ବିଷୟରେ ଅଲରେଡି ମୁଁ ପୂର୍ବ ଭିଡିଓରେ କହିଦେଇଛି, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଠକାମି କଣ ହେଉଛି ନା ଠକେଇବାଜ ଏଜେଣ୍ଟ ମାଧ୍ୟମରେ ତଥ୍ୟ ଚୋରି ହେଇଥାଏ। ତ ଏମିତି କିଛି ଏଜେଣ୍ଟ ଅଛନ୍ତି, ଏମିତି କିଛି ଦୋକାନୀ ଅଛନ୍ତି, ମାନେ ଯୋଉମାନେ ଜନସେବା କେନ୍ଦ୍ର ଦେଇଛନ୍ତି, ସେମାନେ ଆପଣଙ୍କ ସହିତ ଠକାମି କରୁଛନ୍ତି। କେମିତି ଠକାମି କରୁଛନ୍ତି? ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଅଲରେଡି ଦେଇ ସାରିଛି, ଆମେ ଯୋଉ ଆଧାର ଏନାବଲ୍ଡ ପେମେଣ୍ଟ ସିଷ୍ଟମ ବା ଫିଙ୍ଗର ପ୍ରିଣ୍ଟ ଦେଇକି ଟଙ୍କା ପଇସା ଉଠାଉଛେ, ତ ସେ ଜାଗାରେ ବହୁତ ସାରା ଲୋକଙ୍କର ସେମାନେ କଣ କରୁଛନ୍ତି, ଗୋଟେ ଜେଲି ଟାଇପ ର ଆସୁଛି, ସେଇଟା ସେମାନେ ଯୋଉ ଫିଙ୍ଗର ପ୍ରିଣ୍ଟ ସ୍କାନର ଆପଣଙ୍କର ରହିଛି, ସେ ମେସିନ ଉପରେ ମାରି ଦଉଛନ୍ତି। ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଲେ, ପଇସା ଉଠେଇଲେ, ପଳେଇ ଆସିଲେ। ବଟ୍ ସେଇ ଜେଲିରେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟର ଡୁପ୍ଲିକେଟ ରହିଗଲା, ଯାହାଦ୍ୱାରା କଣ ହେବ ନା ସେମାନେ ଆଉ ଥରେ ଆରାମସେ ସେହି ଜେଲି ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କାଢି ପାରିବେ କେବଳ ଆଧାର କାର୍ଡର ନମ୍ବର ଦେଇକି। ତ ଆପଣମାନେ ସବୁବେଳେ ଏସବୁ ଜିନିଷକୁ ଧ୍ୟାନ ରଖିବେ। ତ ଆପଣମାନେ ଫିଙ୍ଗର ପ୍ରିଣ୍ଟ ସ୍କାନରକୁ ଯେତେବେଳେ କରିବେ, ଟିକେ ତା ଉପରେ ଘଷିବେ, ଟିକେ ହାଲକା ଘଷିଦେବେ, ଆପଣଙ୍କୁ ଜଣା ପଡିଯିବ ଯଦି କିଛି ସେଠାରେ ଲାଗିଥିବ। ତ ନିହାତି ଭାବରେ ଆପଣମାନେ କେବେ ବି କାହାରି ଉପରେ 100% ଭରସା କରିବେନି। ତ ନିଜ ଲୋକ ହେଇଥିଲେ ବି ଆପଣଙ୍କୁ ଧୋକା ଦେଇଦେବ, କାହିଁକି ନା ତାର ଫାଇଦା ପାଇଁ ସେ କିଛି ବି କରିପାରେ। ଆଉ ଡକୁମେଣ୍ଟ ଜିନିଷରେ ତ ଭାଇ କେବେ ବି ଆପଣମାନେ କାହା ଉପରେ ଭରସା କରିବା କଥା ନୁହଁ। ଏଇଟା ମୁଁ ଆପଣଙ୍କୁ କହିଦଉଛି, ମନେ ରଖିଥିବେ ଏ କଥା, ନହେଲେ ଆପଣ ଫସିଯିବେ। ତ ନିହାତି ଭାବରେ ବର୍ତ୍ତମାନ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସ ରେ ବୁଝିଗଲେ ଯେ ଆପଣଙ୍କ ଆଧାର କାର୍ଡରେ କେଉଁ ପ୍ରକାରର ଠକାମି ହଉଛି ବା ଆପଣଙ୍କ ଆଧାର କାର୍ଡରେ କେଉଁ 10 ପ୍ରକାରର ଠକାମି କରାଯାଉଛି, କେମିତି କରାଯାଉଛି, ସେ ସବୁ ବୁଝିଗଲେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆପଣମାନେ କେମିତି ଆପଣଙ୍କ ଆଧାର କାର୍ଡକୁ ସୁରକ୍ଷିତର ସହିତ ରଖିପାରିବେ। ଅଲରେଡି ମୁଁ ପୂର୍ବ ଭିଡିଓରେ କହିଦେଇଛି, ବଟ୍ ଆଉ ଥରେ ପୁଣି ସର୍ଟକଟରେ ମୁଁ କହିଦଉଛି ଯେ ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ଲକ୍ କରିପାରିବେ। ତ କେମିତି ଲକ୍ କରିବେ, ସେ ନେଇକି ଭିଡିଓ ଆସିବାକୁ ଯାଉଛି। ଆପଣମାନେ ସବସ୍କ୍ରାଇବ କରିକି ଚ୍ୟାନେଲକୁ ରଖିଥାନ୍ତୁ, ଭିଡିଓ ଆସିଲେ ଦେଖିଦେବେ। ମାସ୍କ ଆଧାର କାର୍ଡର ବ୍ୟବହାର କରିବେ, ମାସ୍କ ଆଧାର କାର୍ଡ କେମିତି ଡାଉନଲୋଡ କରିବେ, ସେ ନେଇକି ମଧ୍ୟ ଭିଡିଓ ଆସିଯିବ। ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଥିବେ, ପୂର୍ବ ଭିଡିଓରେ ମୁଁ କହିଦେଇଛି, ଆପଣମାନେ ଦେଖିପାରିବେ। ଆଧାର କାର୍ଡ ସୋସିଆଲ ମିଡିଆରେ ସେୟାର କରିବେ ନାହିଁ। ମାନ୍ୟତା ପ୍ରାପ୍ତ ଆପ୍ ବ୍ୟବହାର କରନ୍ତୁ, ଯେମିତିକି ଏମ୍ ଆଧାର ଆପ୍। ପ୍ଲେ ଷ୍ଟୋରରୁ ଡାଉନଲୋଡ କରିକି ଆପଣମାନେ ସେଇ ଆପ୍କୁ ବ୍ୟବହାର କରିପାରିବେ। ଓଟିପି ଆସିଲେ ସତର୍କ ରୁହନ୍ତୁ, ଅଜଣା ବ୍ୟକ୍ତି ସହିତ ସେୟାର କରିବେ ନାହିଁ। ତ ଓଟିପି କେବେ ବି ଆପଣମାନେ କାହାକୁ ଦେବେ ନାହିଁ ବିନା କାରଣରେ। ମନେ ରଖିବେ, ଯଦି କିଏ ଆପଣଙ୍କୁ ଫୋନ କରି କହୁଛି ଆମେ ବ୍ୟାଙ୍କରୁ କହୁଛୁ, ଆମେ ଇନ୍ସୁରାନ୍ସ କମ୍ପାନୀରୁ କହୁଛୁ, ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କହୁଛୁ, ଆମକୁ ଓଟିପି ଦିଅ, ତାହେଲେ ସେ କେସରେ ଭାଇ କେବେ ବି ଓଟିପି ଦେବେନି, ନହେଲେ ଫସିଯିବେ। ଓଟିପି ଜମାରୁ ଦେବେନି। ମନେ ରଖିବେ, ଆପଣମାନେ ଜନସେବା କେନ୍ଦ୍ରକୁ ଯାଉଛନ୍ତି, କୌଣସି ଗୋଟେ କାମ କରୁଛନ୍ତି, ସେ ଜାଗାରେ ଆପଣଙ୍କର ଓଟିପି ମଗାଯାଉଛି, ଆପଣମାନେ ଦେଖିବେ, ଆପଣଙ୍କ ସାମ୍ନାରେ ଓଟିପି ଦେବେ। ଫୋନରେ କେବେ ବି ଓଟିପି ଦେବେନି। ମନେ ରଖିବେ ଏସବୁ କଥା। ତା ସହିତ ସୋସିଆଲ ମିଡିଆରେ ଜମା ବି ଆପଣମାନେ ଆଧାର କାର୍ଡକୁ ସେୟାର କରିବେ ନାହିଁ। ଏସବୁ ଜିନିଷ ଆପଣମାନେ ମନେ ରଖିବେ ଧ୍ୟାନ ସହକାରେ। ଆଉ କୌଣସି ଅଲଗା ୱେବସାଇଟରେ ଆପଣଙ୍କ ଆଧାର କାର୍ଡର ଡିଟେଲ୍ସକୁ ଆପଣମାନେ ଦେବେ ନାହିଁ। ମୁଁ ଦେଖିଛି, ଏମିତି ଅନେକ ସାରା ଲୋକ ଅଛନ୍ତି, ପଇସା ଲୋଭରେ ଅଲଗା ଅଲଗା ୱେବସାଇଟରେ, ଅଲଗା ଅଲଗା ଆପ୍ସରେ ଆପଣମାନେ ଆପଣଙ୍କ ଆଧାର କାର୍ଡର ଡିଟେଲ୍ସ, ପ୍ୟାନ କାର୍ଡର ଡିଟେଲ୍ସ, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେଇ ଦିଅନ୍ତି। ବଟ୍ ଆପଣମାନେ ଜାଣିନାହାନ୍ତି, ସେଇ ଡିଟେଲ୍ସ ଦେବା ଫଳରେ ଆପଣଙ୍କ ସହିତ କେତେ ବଡ ଠକାମି ହେଇପାରେ। ତ ସେସବୁ ଭୁଲ କେବେ କରିବେ ନାହିଁ। କେବଳ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ପ୍ରାପ୍ତ ଆପ୍ ର ବ୍ୟବହାର କରିବେ। ସେହି ଆପ୍ ଦ୍ୱାରା ଆପଣମାନେ ସବୁ କିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡିଓଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ସତର୍କ ମଧ୍ୟ ହେଇଯାଇଥିବେ। ତା ସହିତ ଆପଣମାନେ ସମସ୍ତେ ଆମକୁ କମେଣ୍ଟରେ ମଧ୍ୟ ଜଣାଇବେ ଯେ ଆପଣମାନେ ଆଧାର କାର୍ଡରେ କେଉଁ ସବୁ ଭୁଲ କରୁଛନ୍ତି ଏବଂ ଆପଣମାନେ ପୂର୍ବରୁ ଜାଣିଥିଲେ କି ଯେ ଆଧାର କାର୍ଡରେ ଏତେ ସାରା ଠକାମି ହୋଇପାରେ ବୋଲି। କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଭିଡିଓଟି ଇନଫର୍ମେଟିଭ ହେଇଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।